ଆଜି ହେଉଛି ମୋ ଭାଣୀଜିଙ୍କ ବାହାଘର। ତ ଦେଖିଥିବେ ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ମେହେନ୍ଦି ସେରାମନି, ସଙ୍ଗୀତ ସେରାମନି ଦେଖିଥିବେ ମିନି ବ୍ଲଗ୍ରେ। ଲଙ୍ଗ୍ ଭିଡ଼ିଓ ମଧ୍ୟ ଆସିଯିବ ଜଲ୍ଦି ହିଁ। ତ ଏଇଠି ମୁଁ ଏବେ ଦେଖନ୍ତୁ, କିଛି ନୂଆ ଶାଢ଼ୀ କିଛି କିଣିନି ଏଥର ମ୍ୟାରେଜ୍ରେ, କାହିଁକିନା ପିଲାମାନଙ୍କର ଖର୍ଚ୍ଚ ଫର୍ଚ୍ଚ ଏସବୁ ନେଇକି ମାନେ ଏଥର ମୁଁ ଭାବିଥିଲି କି ନୂଆ ଶାଢ଼ୀ କିଣିବିନି ହିଁ, କାହିଁକିନା ସବୁତକ ଗୋଟେ ଥର ଦୁଇଥର ମୋର ଶାଢ଼ୀ ବେଶୀ ରିପିଟ୍ ହୁଏନି। ସେଇ ଲାଗି ଏଥର ମୁଁ କ'ଣ କଲି, ମୋର ମ୍ୟାରେଜ୍ ଶାଢ଼ୀ ମୁଁ ପିନ୍ଧିବି କହିକି ଆଗରୁ ହିଁ ମନୋନୀତ କରିଦେଇଥିଲି ଦୁଇଟା ଶାଢ଼ୀ। ଯେମିତି ଆପଣଙ୍କୁ ଦେଖେଇଥିଲି ଲଙ୍ଗ୍ ଭିଡ଼ିଓରେ କି ଗୋଲ୍ଡେନ୍ ଶାଢ଼ୀ ପିନ୍ଧିବି ନା ଏଇ ମ୍ୟାରେଜ୍ ଶାଢ଼ୀ, ତ ଝିଅ, ମମି ଏସବୁ ଏଇ ଶାଢ଼ୀଟାକୁ ଫାଇନାଲ୍ କଲେ, ତ ଏଇଟାକୁ ପିନ୍ଧି ନେଇଥିଲି। ଏଇଟା ହେଉଛି ମୋର ମ୍ୟାରେଜ୍ ଟାଇମ୍ର ବିଦାୟୀ ଶାଢ଼ୀଟା, ଯେଉଁଟାକି ବାହାଘର ତ ଅଲଗା ଶାଢ଼ୀରେ ହେଇଥିଲି, କିନ୍ତୁ ଏଇଟା ହେଉଛି ମୁଁ ବିଦାୟୀ ଟାଇମ୍ରେ ଯେଉଁଟା ପିନ୍ଧିକି ଆସିଥିଲି ସେଇ ଟାଇମ୍ର। ତ ସକାଳୁ ଏବେ ପୂଜା ସାରିକି ଆସିଗଲି। ପୂଜା ସାରିକି ଆସିଲା ପରେ ଏଇଠି ମୁଁ ଏବେ ରେଡ଼ି ହେଇଯାଉଛି, କାହିଁକିନା ଏଇଠୁ ଗଲା ପରେ ଆଉ ଦିନଟି ସାରା ମୋତେ ସମୟ ମିଳିବନି କି ମୁଁ ଶାଢ଼ୀ ଫାଢ଼ୀ ଚେଞ୍ଜ କରିବି। ତ ଦିନଟି ସାରା ଏଇ ଶାଢ଼ୀ ହିଁ ପିନ୍ଧିବି। ତ ସେଇ ଲାଗି ଏବେ ଏଇଥିରେ ହିଁ ହଳଦୀ, ଆମର ହଳଦୀ ସେରାମନି, ବାହାଘର ସବୁ ତକ ଦେଖିବେ। ତ ଏଇ ଶାଢ଼ୀଟା ପିନ୍ଧି ନେଉଛି। ଆଉ ସକାଳୁ ହିଁ ମୁଁ ଟିକେ ହାଲକା ମାନେ ଯାହା ବି ହଉ ସିମ୍ପଲ୍ ମେକଅପ୍ ମଧ୍ୟ ହେଇଯାଉଛି। ଆଉ ବାହାଘର ଟାଇମ୍ରେ ଯାହା ଯେତିକି ମମି ଜୁଏଲାରୀ ଦେଇଥିଲେ, ତାକୁ ମଧ୍ୟ ପିନ୍ଧି ନେଉଛି। ଦେଖନ୍ତୁ, ଜୁଏଲାରୀ ଏମିତି ଜିନିଷ ଡେଲି ତ ପିନ୍ଧି ହେବନି। ନର୍ମାଲ୍ ଦେଖନ୍ତୁ, ମଙ୍ଗଳସୂତ୍ର ହେଇଗଲା କିମ୍ବା ନର୍ମାଲ୍ ଗୋଟେ ଚେନ୍ ହେଇଗଲା, ଇଏ ହେଇଗଲା, ଇୟରିଂ ହେଇଗଲା କିମ୍ବା ମୁଦି, ଏଇଟା ନର୍ମାଲ୍ ଟିକେ ଅଳ୍ପ ବହୁତ ପିନ୍ଧି ହେବ। କିନ୍ତୁ ହେଭି ହେଭି ଜୁଏଲାରୀ ଗୁଡ଼ା ତ ଡେଲି ୱେର୍ କରିବା ପସିବଲ୍ ନୁହଁ, ଯେଉଁଟାକି ବାହାଘର ଟାଇମ୍ରେ ହିଁ ସେଇଟାକୁ ପିନ୍ଧି ହେବ। ତ ଯେହେତୁ ମୁଁ ବାହାଘର ଟାଇମ୍ର ମୁଁ ଶାଢ଼ୀ ପିନ୍ଧିଥିଲି, ତ ସୁନା ଜୁଏଲାରୀ ତ ନିହାତି ଭାବରେ ପିନ୍ଧି ହେଇଥାନ୍ତି। ତ ସେଥିଲାଗି ଗୋଲ୍ଡ ଜୁଏଲାରୀ ପିନ୍ଧି ଦେଇଥିଲି, ଯେଉଁଟାକି ଆପଣମାନେ ଦେଖିବେ। ମୁଁ ଇୟରିଂଟା ଏତେ ପୁରା ହଡ଼ବଡ଼ି ଥିଲି, କାହିଁକିନା ବାରମ୍ବାର କଲ୍ ଆସୁଥିଲା ମୋ ନଣନ୍ଦଙ୍କରୁ, କେଉଁଠି ହେଲୁଣି, କେତେ ଜଲ୍ଦି ଆସୁଛୁ। ଆପଣମାନେ ଲଙ୍ଗ୍ ଭିଡ଼ିଓରେ ଦେଖିବେ ମୁଁ କେତେବେଳେ ଉଠିଛି, କ'ଣ ସବୁ ଦେଖିନେବେ। ତ ଏଇଟା ମୁଁ ବାସ୍ ପିନ୍ଧିକି ଦେଖନ୍ତୁ, ଦେଖେଇ ନେଉଛି କେମିତି ମୋର ଲୁକ୍ ଅଛି ଆଉ କେମିତି ଦେଖାହେଉଛି। ତ ବାରମ୍ବାର ନଣନ୍ଦଙ୍କ ଘରୁ ଫୋନ୍ ଆସୁଥିଲା କହିକି ମୁଁ ଜଲ୍ଦି ଜଲ୍ଦି ରେଡ଼ି ହେଉଥିଲି। ତ ମୋ ମ୍ୟାରେଜ୍ ଲୁକ୍ କେମିତି ଲାଗୁଛି କହିବେ ଭାଣୀଜିଙ୍କ ବାହାଘର ପାଇଁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିଦେବେ। ରହିଲି, ବାଏ।